ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସକାଳର ଆପଣମାନଙ୍କ ପାଇଁ ରହିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାଳିଆ ଯୋଜନା ଠାରୁ ଆରମ୍ଭ କରି କିଷାନ ଯୋଜନା ପର୍ଯ୍ୟନ୍ତ, ତା ସହିତ ରାଜ୍ୟ ତଥା ଦେଶ ବିଦେଶର ଅନେକ ଗୁଡ଼ିଏ ଖବର ଗୁଡ଼ିକ ମୁଁ ନେଇ ଆସିଛି। ତା ସହିତ ଚ୍ୟାନେଲ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ପ୍ରଥମ ଖବର ଉପରେ ନଜର ପକାଇବା। ଆଜିଠାରୁ ଶ୍ରୀମନ୍ଦିରରେ ଆଉ ପଶି ପାରିବେନି ଅଣହିନ୍ଦୁ। ସିଂହଦ୍ୱାରରେ ଜଗିବେ ଦୁଇ ପ୍ରତିହାରୀ ସେବକ। ସିଂହଦ୍ୱାର ନିକଟରେ ଶ୍ରଦ୍ଧାଳୁଙ୍କ ଉପରେ ରଖିଛନ୍ତି ନଜର। କୌଣସି ଅଣହିନ୍ଦୁ ଯେପରି ମନ୍ଦିର ଭିତରକୁ ପ୍ରବେଶ ନ କରନ୍ତି, ସେଥିପାଇଁ ନଜର ରଖୁଛନ୍ତି। ପରବର୍ତ୍ତୀ ଖବରଟି ରହୁଛି, ଅଯୋଧ୍ୟା ରାମ ମନ୍ଦିର ଥିବା ଥିମ ଉପରେ ଆଧାରିତ ରଙ୍ଗୀନ ରୂପା ମୁଦ୍ରା ଜାରି କଲେ କେନ୍ଦ୍ର ସରକାର। ସର୍ବସାଧାରଣଙ୍କୁ ବିକ୍ରୟ ପାଇଁ ଜାରି କରାଯାଇଥିବା ଏହି ମୁଦ୍ରାର ମୂଲ୍ୟ ରହିଛି 5860 ଟଙ୍କା। 50 ଗ୍ରାମ ଓଜନର ଏହି ମୁଦ୍ରା 999% ଶୁଦ୍ଧ ରୂପାରେ ନିର୍ମିତ। ଏହି ମୁଦ୍ରାକୁ SPMCILI ୱେବସାଇଟ୍ରୁ ଅନଲାଇନରେ କିଣିପାରିବେ ଭକ୍ତ। ଏହି ମୁଦ୍ରା ରାମଲାଲ ଏବଂ ରାମ ମନ୍ଦିରରେ ଥିବା ଥିମ ଉପରେ ଆଧାରିତ। ଏବେ ଦେଖିବା ପରବର୍ତ୍ତୀ ଖବର। ବର୍ତ୍ତମାନ ସଲମାନ ଖାନଙ୍କ ଘରେ ସାମ୍ନାରେ ଗୁଳିମାଡ଼ କରିଛି ଲରେନ୍ସ ବିଶୋଇ ଭାଇ। ସୋସିଆଲ ମିଡିଆରେ ପୋଷ୍ଟ କରି ଦେଲା ଚେତାବନୀ। ବର୍ତ୍ତମାନ ଲରେନ୍ସ ବର୍ତ୍ତମାନ ତିହାର ଜେଲରେ ବନ୍ଦ ରହିଥିବା ବେଳେ ଅନମୋଲ ବିଶୋଇ ଆମେରିକାରେ ଲୁଚିଥିବା କୁହାଯାଉଛି। ଏବେ ଦେଖିବା ପରବର୍ତ୍ତୀ ଖବର। ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ନୂଆ ଯୋଜନା, ଯାହାକି 50,000ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ ଲୋନ୍, ଯାହାକି ଯୁବପିଢ଼ିଙ୍କୁ ନିଜର ବ୍ୟବସାୟ ଆରମ୍ଭ କରିବାର ସାହାଯ୍ୟ କରିବା ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ସହଜ କିସ୍ତିରେ ଋଣ ଦିଆଯାଉଛି। ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଅଧୀନରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯାଉଛି। ଏବେ ଦେଖିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଲଞ୍ଚ ହେଲା ଡିଗି ଯାତ୍ରାର ନୂଆ ଆପ୍ ଭର୍ସନ, ଯାହାକି ଜାଣନ୍ତୁ ନୂଆ ଅପଡେଟ୍ ଆସିଛି। ଏ ବି ମଧ୍ୟରେ ଗୁଗଲ ପ୍ଲେ ଷ୍ଟୋର ଏବଂ ଆପଲ୍ ପ୍ଲେ ଷ୍ଟୋରରୁ ଆପଣ ଏ ନୂଆ ଭର୍ସନ ଡାଉନଲୋଡ୍ କରିପାରିବେ। ତେବେ ଡିଗି ଯାତ୍ରା ହେଉଛି ଏପରି ଏକ ଆପ୍, ଯାହା ଆପଣଙ୍କୁ ବିମାନ ଯାତ୍ରାରେ ବହୁତ ସାହାଯ୍ୟ କରିବ। ଡିଗି ଯାତ୍ରା ଫାଉଣ୍ଡେସନ ଲୋକମାନଙ୍କୁ ପୁରୁଣା ଆପ୍ ଡିଲିଟ୍ କରି ନୂଆ ଆପ୍ ଡାଉନଲୋଡ୍ କରିବାକୁ ପରାମର୍ଶ ଦେଇଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାରେ 16ଟି ଅତିରିକ୍ତ ମତଦାନ କେନ୍ଦ୍ର ସୃଷ୍ଟି ହୋଇଛି। ଭୁବନେଶ୍ୱର ମଧ୍ୟରେ ଗୋଟିଏ, ଭୁବନେଶ୍ୱର ଉତ୍ତରରେ ପାଞ୍ଚଟି, ଏକାମ୍ର ଭୁବନେଶ୍ୱରରେ ନଅଟି ଏବଂ ଖୋର୍ଦ୍ଧା ବିଧାନସଭା ଅଧୀନରେ ଗୋଟିଏ ଅତିରିକ୍ତ ମତଦାନ କେନ୍ଦ୍ର ସୃଷ୍ଟି ହୋଇଛି। ଏହି ଚାରୋଟି ବିଧାନସଭା କ୍ଷେତ୍ରରେ ମୋଟ 932ଟି ମତଦାନ କେନ୍ଦ୍ର ଥିବାବେଳେ ଆଉ 16ଟି ଅତିରିକ୍ତ ବୁଥ୍ ବୃଦ୍ଧି ହେବା ସହ ମୋଟ ବୁଥ୍ ସଂଖ୍ୟା 948ରେ ପହଞ୍ଚିଛି। ଏବେ ଦେଖିବା ପରବର୍ତ୍ତୀ ଖବର। ବର୍ତ୍ତମାନ ରାଜ୍ୟରେ ଆଜିଠୁ 3 ଦିନ ପାଇଁ ହିଟ୍ ୱେଭ୍ ନେଇ ସତର୍କ ସୂଚନା। କଲବଲ କରିବ ତାତି। ରାଜ୍ୟରେ ବଢ଼ୁଛି ତାପମାତ୍ରା। ଆଜିଠୁ ପ୍ରଚଣ୍ଡ ହେବ ଗ୍ରୀଷ୍ମ ଲହରୀ। ଆଗାମୀ 4 ଦିନର ରାଜ୍ୟର ଦିନର ତାପମାତ୍ରା 5 6 ଡିଗ୍ରୀ ସେଲସିୟସ ଯାଏଁ ବୃଦ୍ଧି ସମ୍ଭାବନା ରହିଛି। ଅଧିକାଂଶ ସ୍ଥାନରେ ପାରଦ 40 ଡିଗ୍ରୀ ସେଲସିୟସ ପାସ୍ କରିବ। ଏନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବେ ଦେଖିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଆସିଲା କଂଗ୍ରେସର ଆଉ ନଅ ଲୋକସଭା ପ୍ରାର୍ଥୀ ତାଲିକା। ପୂର୍ବରୁ ଆଠଟି ଲୋକସଭାରେ ପ୍ରାର୍ଥୀ ଘୋଷଣା କରିଥିବା କଂଗ୍ରେସ ଏବେ ରାଜ୍ୟରେ ଆଉ ନଅଟି ଲୋକସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ଘୋଷଣା କରିଛି। ତେବେ ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜଙ୍କୁ ଭୁବନେଶ୍ୱରରୁ ଲୋକସଭା ପ୍ରାର୍ଥୀ କରିଛି ଦଳ। ସେହିପରି କେନ୍ଦୁଝର ଆସନ ପାଇଁ ମୋହନ ହେମ୍ବ୍ରମ, ବାଲେଶ୍ୱର ଆସନ ପାଇଁ ଶ୍ରୀକାନ୍ତ କୁମାର ଜେନା, ଭଦ୍ରକ ଆସନ ପାଇଁ ଅନନ୍ତ ପ୍ରସାଦ ସେଠୀ, ଯାଜପୁର ପାଇଁ ଅଞ୍ଚଳ ଦାସଙ୍କୁ ପ୍ରାର୍ଥୀ କରିଛି ଦଳ। ଏବେ ଦେଖିବା ପରବର୍ତ୍ତୀ ଖବର। ଆସିଲା ବିଜେପିର ସଂକଳ୍ପ ପତ୍ର। ମୋଦି କହିଲେ, ଆସନ୍ତା 5 ବର୍ଷ ଯାଏଁ ମିଳିବ ମାଗଣା ରାସନ। ସାଧାରଣ ନିର୍ବାଚନ ପାଖେଇ ଆସୁଥିଲା ବେଳେ ଏହା ପୂର୍ବରୁ ଆଜି ଜାରି ହୋଇଛି ବିଜେପିର ସଂକଳ୍ପ ପତ୍ର। ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ସଂକଳ୍ପ ପତ୍ର ଉନ୍ମୋଚନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କି ଗ୍ୟାରେଣ୍ଟି 2024 ନାଁରେ ବିଜେପି ପକ୍ଷରୁ ସଂକଳ୍ପ ପତ୍ର ଜାରି ହୋଇଥିଲା ବେଳେ ଏଥର ଫୋକସରେ ରହିଛନ୍ତି ଗରିବ, ଯୁବକ, ନାରୀ ଓ ଅନ୍ନଦାତା। ଏବେ ଦେଖିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଅଙ୍ଗନବାଡ଼ିରେ ବାହାରିଲା 23,000ରୁ ଅଧିକ ପଦବୀର ନିଯୁକ୍ତି। ଏନେଇ ବଡ଼ ସରକାର ଗଲେ ବଡ଼ ଘୋଷଣା, ଯାହାକି ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଆଉ ବିଳମ୍ବ କରନ୍ତୁ ନାହିଁ। ଯାହାକି ଉତ୍ତରପ୍ରଦେଶର ସରକାର ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟ ଅଧୀନରେ ଅଙ୍ଗନବାଡ଼ି ନିଯୁକ୍ତି ପାଇଁ ଆବେଦନ ଗ୍ରହଣ କରୁଛନ୍ତି।
ଯଦି ଆପଣ ମଧ୍ୟ ଉତ୍ତରପ୍ରଦେଶର ଅଙ୍ଗନବାଡ଼ି ପୁନରୁଦ୍ଧାର ପ୍ରକ୍ରିୟାରେ ଭାଗ ନେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଅଙ୍ଗନବାଡ଼ିର ନିଯୁକ୍ତି ପାଇଁ ଆବେଦନ କରିବାକୁ ପଡ଼ିବ। ଏବେ ଦେଖିବ ପରବର୍ତ୍ତୀ ଖବର। ବର୍ତ୍ତମାନ ଏଲ୍ଆଇସିକୁ ବଡ଼ ଝଟକା, ଅଟକି ଯାଇପାରେ ଆପଣଙ୍କ ଟଙ୍କା, ଆରବିଆଇ ଲଗାଇଲା ଜରିମାନା। ଯାହାକି ବର୍ତ୍ତମାନ ଆରବିଆଇ ଏଲ୍ଆଇସିର ଅନମୋଲ ଫାଇନାନ୍ସ କମ୍ପାନୀ ଉପରେ କୋଟି କୋଟି ଟଙ୍କା ଜରିମାନା ଲଗାଇଛି। ଦେବାଳିଆ ଉଲ୍ଲଂଘନ ପାଇଁ ପ୍ରଥମ ଥର ପାଇଁ ବ୍ୟାଙ୍କକୁ 1 କୋଟି ଟଙ୍କା ଜରିମାନା ଦେବାକୁ ପଡ଼ିବ। କେନ୍ଦ୍ରୀୟ ବ୍ୟାଙ୍କ ଏକ ବୟାନ ଜାରି କରି ସମଗ୍ର ଘଟଣା ଉପରେ ସୂଚନା ଦେଇଛି। ଯଦି ଏଫ୍ଆର୍ସି ପ୍ରଥମ ବ୍ୟାଙ୍କର ଅଭାବ 1 କୋଟି ଟଙ୍କା ଦେବ, ତେବେ ଏଲ୍ଆଇସି ପାଣ୍ଠିର ଅଭାବ 49.70 ଲକ୍ଷ ଟଙ୍କା ହେବ। ଏବେ ଦେଖିବା ପରବର୍ତ୍ତୀ ଖବର। ବର୍ତ୍ତମାନ ପିଏମ୍ ବିଶ୍ୱକର୍ମା ଯୋଜନାରେ ପ୍ରତି ମାସ ମହିଳାଙ୍କ ଆକାଉଣ୍ଟକୁ ଆସିବ 15,000 ଟଙ୍କା। ବର୍ତ୍ତମାନ ଆସିଲା ବଡ଼ ଖବର। ବର୍ତ୍ତମାନ ଆପଣ ମଧ୍ୟ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ପାଇଁ ଆବେଦନ କରିପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ ମାଗଣା ସିଲେଇ ମେସିନ୍ ସ୍କିମ୍ ଅଧୀନରେ ଆବେଦନ କରିନାହାନ୍ତି, ତେବେ ବର୍ତ୍ତମାନ ଆପଣ ଶୀଘ୍ର ଏହି ସ୍କିମ୍ ଅଧୀନରେ ଆବେଦନ କରିବା ଉଚିତ। ବର୍ତ୍ତମାନ ସରକାର ଖୁବ୍ ଶୀଘ୍ର ଏହାର 15,000 ଟଙ୍କା ଆକାଉଣ୍ଟକୁ ପଠାଇବାର ବ୍ୟବସ୍ଥା କରୁଛନ୍ତି। ତେବେ ଆପଣମାନେ ଜଲ୍ଦି ଜଲ୍ଦି ଆପଣମାନେ ଆପ୍ଲାଏ କରନ୍ତୁ କିମ୍ବା ସିଏସ୍ସି କେନ୍ଦ୍ରକୁ ଯାଇ ଅପଡ଼େଟ୍ ସବୁକିଛି ଡିଟେଲ୍ସରେ ଜାଣନ୍ତୁ। ଏବେ ଦେଖିବା ପରବର୍ତ୍ତୀ ଖବର। ବର୍ତ୍ତମାନ 500 ଟଙ୍କାରୁ ବି କମ୍ ଦାମରେ କିଣିପାରିବେ ଏହି ମିନି କୁଲର, ମିଳିବ ଥଣ୍ଡା ହିଁ ଥଣ୍ଡା ପବନ। ଧୀରେ ଧୀରେ ଗରମର ପ୍ରକୋପ ବଢ଼ିଲାଣି। ଏହି ସମୟରେ ବର୍ତ୍ତମାନ କୁଲର ଆବଶ୍ୟକତା ରହୁଛି। ବର୍ତ୍ତମାନ ଆପଣ ଏପରି କିଛି ସ୍ଥାନରେ କାମ କରନ୍ତି ଯେଉଁଠାରେ ଏୟାର କଣ୍ଡିସନର ଏବଂ କୁଲର ଇନଷ୍ଟଲ୍ ହୋଇପାରିବ ନାହିଁ। ଏପରିକି ପରିସ୍ଥିତିରେ ଆପଣ ମଧ୍ୟ ବାଧ୍ୟ ହୋଇ ଗରମ ସହିଥାନ୍ତି। ଯଦି ଆପଣ ଏହାକୁ ଚିନ୍ତା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଏକ ଖୁସି ଖବର। 500 ଟଙ୍କାରୁ ବି କମ୍ ଦାମରେ ଆପଣ ମିନି କୁଲର ଆଣିପାରିବେ, ଯାହାକୁ ଆପଣ ଅଫିସ୍ ଟେବୁଲ, ରୋଷେଇ ଘରେ ଏବଂ ଦୋକାନ କାଉଣ୍ଟରରେ ରଖିପାରିବେ।